ବନ୍ଧୁଗଣ, ଆପଣମାନଙ୍କୁ ମୋର କୋଟି ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଯେଭଳି ଭାବରେ ଆମେ ଜାଣିଛେ ବ୍ୟକ୍ତିତ୍ୱର ମହତ୍ତ୍ୱ ପାଇଁ କିଛି ଗୁଡ଼ିଏ କାରକ ରହିଥାଏ, ସେଇଭଳି ପ୍ରାକୃତିକ କାରକ ଯେଭଳି କି ମନୁଷ୍ୟର ମହତ୍ତ୍ୱ ତିଆରି କରିବା ପାଇଁ ସାହାଯ୍ୟ କରିଥାଏ, ଆଉ ସେଇ ପ୍ରାକୃତିକ ଗୁଣ ଗୁଡ଼ିକୁ ବଦଳାଇ ପାରିବା ନାହିଁ। ସେଇଭଳି ଭାବରେ ଜ୍ୟୋତିଷଶାସ୍ତ୍ରରେ କେତେକ ବ୍ୟକ୍ତିଙ୍କ ଉପରେ ତାଙ୍କ ଜନ୍ମରାଶିର ପ୍ରଭାବ କୁହାଯାଇଛି। ତାହେଲେ ଚାଲନ୍ତୁ ସେଗୁଡ଼ିକୁ ଶୁଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାରୋଟି ରାଶିକୁ ସବୁଠାରୁ ପ୍ରଭାବଶାଳୀ ଏବଂ ମଜବୁତ ରାଶି ବୋଲି କୁହାଯାଇଛି। ଆଉ ଏହି ଚାରୋଟି ରାଶିର ଲୋକମାନେ ସମସ୍ତଙ୍କ ଉପରେ ଭାରି ହୋଇଥାନ୍ତି। ଚାଲନ୍ତୁ ଜାଣିବା ସେଇ ଚାରୋଟି ରାଶି କ'ଣ। ଆଉ ଏହି ଚାରୋଟି ରାଶି ମଧ୍ୟରୁ ସବୁଠାରୁ ଅଧିକ ପ୍ରଭାବଶାଳୀ ରାଶି ହେଉଛି ମେଷ ରାଶି, ଯାହାକି ଅନ୍ୟ ରାଶିମାନଙ୍କ ଠାରୁ ସବୁଠାରୁ ଅଧିକ ଉର୍ଜାବାନ ବୋଲି ଜଣାଯାଇଥାଏ। ଏହି ରାଶିର ଲୋକମାନେ ସଦାସର୍ବଦା ସକ୍ରିୟ ହୋଇ ରହିଥାନ୍ତି। ରହିଯିବା ଏମାନଙ୍କ ସ୍ୱଭାବରେ ଆଦୌ ନଥାଏ। ଯଦି କେହି ଏମାନଙ୍କୁ ବୋରିଂ କରିଥାଏ ତ ତାହେଲେ ସେମାନଙ୍କୁ ଏମାନେ ଇଗ୍ନୋର କରିଥାନ୍ତି। ଏହି ଲୋକମାନେ କାହାକୁ ଭରସା ମଧ୍ୟ କରିନଥାନ୍ତି। ସବୁ କଥାକୁ ଏମାନେ ନିଜ ହାତରେ ବା କଣ୍ଟ୍ରୋଲରେ ରଖିଥାନ୍ତି। ଏହି ରାଶିର ଲୋକମାନଙ୍କର ନିର୍ଣ୍ଣୟ ସେମାନଙ୍କ ନିଜର ନିର୍ଣ୍ଣୟ ବୋଲି ଜଣାଯାଇଥାଏ। ଏବଂ ଦ୍ୱିତୀୟ ପ୍ରଭାବଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନେ ସବୁଠାରୁ ଅଧିକ ଇମାନଦାର ବା ଭରସା ଯୋଗ୍ୟ ହୋଇଥାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଏମାନଙ୍କ ମନ ମଧ୍ୟରେ ସଦାସର୍ବଦା ଦ୍ରୋହୀ ସ୍ୱଭାବ ଜାଗି ରହିଥାଏ। ଏହି ରାଶିର ଲୋକମାନେ ଅଧିକ ମନ ମୋଟିଆ ସ୍ୱଭାବର ହୋଇଥାନ୍ତି, ତେଣୁ ସେମାନଙ୍କୁ ସଦାସର୍ବଦା ସହ୍ୟ କରିବା ଭାରି କଠିନ କାମ ହୋଇଥାଏ। ଏବଂ ତୃତୀୟ ପ୍ରଭାବଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଖାସିୟତ ଏହା ଯେ ଭାବନାପୂର୍ଣ୍ଣ ଭାବରେ କୌଣସି ନିର୍ଣ୍ଣୟ ନେଇନଥାନ୍ତି। ବେଳ ପଡ଼ିଲେ ମଧ୍ୟ ଏହି ରାଶିର ଲୋକମାନେ ନିଜ ସମ୍ବେଦନଶୀଳତାକୁ କିମ୍ବା ଭାବନାକୁ ନିଜ କଣ୍ଟ୍ରୋଲରେ ରଖି ଆଗକୁ ବଢ଼ି ଯାଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଜିଜ୍ଞାସୁ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏବଂ ଶେଷରେ ଆମେ ଜାଣିବା ସବୁଠାରୁ ଶେଷ ପ୍ରଭାବଶାଳୀ ରାଶିଟି ହେଉଛି ମକର ରାଶି। ଏହି ରାଶିଟି ସବୁ ରାଶିମାନଙ୍କ ଠାରୁ ଅଧିକ ଉତ୍କୃଷ୍ଟ ହୋଇଥାଏ, କାରଣ ଏମାନଙ୍କ ମଧ୍ୟରେ ଆତ୍ମନିୟନ୍ତ୍ରଣ ପ୍ରଭାବ ବହୁତ ଅଧିକ ଥାଏ। ଏହି ରାଶିର ଲୋକମାନେ ଅନ୍ୟ ରାଶିମାନଙ୍କ ଠାରୁ ବୁଝି ବିଚାରି ଚିନ୍ତା କରି ଠିକ୍ ନିର୍ଣ୍ଣୟ ନେଇଥାନ୍ତି। ସେଇଥିପାଇଁ ଏହି ରାଶିର ଲୋକମାନେ ଅତି ଅଧିକ ସକ୍ରିୟ ହୋଇଥାନ୍ତି। ଏହି ରାଶିର ଲୋକମାନେ କେବେ କୌଣସି ଜାଗାରେ ରହିଯିବା ଏମାନଙ୍କ ସ୍ୱଭାବରେ ନଥାଏ। ଏହି ଲୋକମାନେ ବହୁତ ଶୀଘ୍ର ନିଜର ଉଦ୍ଦେଶ୍ୟକୁ ପାଇ ସଫଳ ହୋଇଥାନ୍ତି। ତ ତାହେଲେ ବନ୍ଧୁଗଣ, ଏଇ ଥିଲା ଚାରୋଟି ରାଶି, ଯେଉଁ ରାଶିର ଲୋକମାନେ କି ଅଧିକ ପ୍ରଭାବଶାଳୀ, ଅଧିକ ହିମ୍ମତବାଲା ହୋଇଥାନ୍ତି, ସବୁଠାରୁ ଅଧିକା ମଜବୁତ ହୋଇଥାନ୍ତି ଏବଂ ସଫଳତା ଏମାନଙ୍କର ପାଦ ଛୁଇଁଥାଏ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଛି ତ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।